ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ବାହାଘର ସିଜନ୍ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବେ ତ ଖାଲି ବାହାଘର ହିଁ ବାହାଘର ହେବ। ସେଥିଲାଗି ଆମ ମୁହଁକୁ ଟିକେ ପ୍ରେପ୍ କରିବାକୁ ହେଲେ ଆମେ ଫେସିଆଲ୍ କରୁ। ତ ଦେଖନ୍ତୁ, ଏଠି ମାମା ଆର୍ଥର ଉବଟନ ଫେସିଆଲ୍ କିଟ୍ ଗୋଟେ ନ୍ୟୁ ଲଞ୍ଚ ହେଇଛି, ଯେଉଁଟାକି ମୁଁ ଆଣିକି ଅଲରେଡ଼ି ଦୁଇଥର ଟ୍ରାଏ କରିସାରିଲାଣି। ଏଇଟା ହେଉଛି ମୋର ଥାର୍ଡ଼ ଟାଇମ୍। ୟାର ପ୍ରାଇସ୍ ହେଉଛି ₹399। ଆପଣମାନଙ୍କୁ ଅନଲାଇନ୍ ଏଇଟା ହିଁ ମିଳିବ, କାରଣ ଯେହେତୁ ଏଇଟା ନ୍ୟୁ ଲଞ୍ଚ ହେଇଛି, ଅଫଲାଇନ୍ ଏପର୍ଯ୍ୟନ୍ତ ଆଭେଲେବୁଲ୍ ହେଇନାହିଁ। ଦେଖନ୍ତୁ, ଆ ଭିତରେ ଏମିତିକା ଛଅଟା ଷ୍ଟେପ୍ ଅଛି। ତେବେ ଚାଲନ୍ତୁ, ଗୋଟି ଗୋଟି କରି ଷ୍ଟେପ୍ ଆପଣମାନଙ୍କୁ ଦେଖାଉଛି। ତାପରେ ଏଥିରେ ମେନ୍ ହେଉଛି ଟର୍ମରିକ୍ ଆଉ ସାଫ୍ରନ୍ ଅଛି, ଦୁଇଟା ଆଡ଼୍ ହେଇଛି। ଏଇଟା ଫାଷ୍ଟ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇଲି କ୍ଲିନଜିଂ ମିଲ୍କ। ଭଲ ଭାବରେ ଗୋଟେ ତୁଳାରେ ଆପଣମାନେ ନେଇକି ମୁହଁରୁ ୱାଇପ୍ ଅପ୍ କରିଦେବେ। ଯାହା ବି ମଇଳା ଥିବ ପୁରାପୁରି ବାହାରିଯିବ। ବହୁତ ହିଁ ବଢ଼ିଆ ଫେସିଆଲ୍ କିଟ୍, ମୋତେ ପର୍ସନାଲି ବହୁତ ହିଁ ଭଲ ଲାଗିଲା, ସେଥିଲାଗି ଆପଣମାନଙ୍କ ସହିତ ସେୟାର କଲି। ଚାଲନ୍ତୁ, ଦେଖନ୍ତୁ, ଏଠି ମୁଁ ସେକେଣ୍ଡ ଷ୍ଟେପ୍ ଦେଖାଉଛି। ଏଇଟା ହେଉଛି ସ୍କ୍ରବ୍। ତାପରେ ଦେଖନ୍ତୁ, ଏଇଟା କେବଳ ଆମର ଏମିତି ବାହାଘରିଆ ସିଜନ୍ରେ ହିଁ ଆପଣମାନେ ଟ୍ରାଏ କରନ୍ତୁ, ବହୁତ ହିଁ ବଢ଼ିଆ ରହିବ। ଦେଖନ୍ତୁ, ଯେହେତୁ ଏଥିରେ ସାଫ୍ରନ୍ ଆଉ ଟର୍ମେରିକ୍ ଅଛି, ଏଇଟା ପୁରା ୟେଲୋଇସ୍ ଦେଖାହେଉଛି। ମୁହଁରେ ବି ବହୁତ ବଢ଼ିଆ ବଢ଼ିଆ ବାସ୍ନା ବି ହେଉଛି। ମୋତେ ତ ବହୁତ ହିଁ ବଢ଼ିଆ ଲାଗିଲା। ଦେଖନ୍ତୁ, ଏମିତି ଦୁଇ ତିନି ଠୋପା ପାଣି ପକାଇକି ଭଲରେ ମୁହଁକୁ ଟିକେ ସ୍କ୍ରବ୍ କରିଦେବେ। ଧୀରେ ଧୀରେ ଭଲସେ କରିବେ ଆଉ ହାଲକା ହାତରେ ନେଇକି କରିବେ, ନହେଲେ ମୁହଁ ସାରା ରାସେସ୍ ହେଇଯିବ, ନାଲି ନାଲି ପଡ଼ିଯିବ। ସେଥିଲାଗି ଧୀରେ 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 କରିବେ। ଏଠି ମୁଁ ଭିଡ଼ିଓକୁ ସ୍ପିଡ଼ କରିଛି ବୋଲି ମୋର ହାତଟା ବି ସ୍ପିଡ଼ ଲାଗୁଛି, କିନ୍ତୁ ଆପଣ ବହୁତ ହିଁ ଧୀରେ ସ୍କ୍ରବ୍ଟାକୁ କରିବେ, ମୁହଁରେ ଭଲସେ ମସାଜ କରିବେ। ଏମିତି ଆପଣମାନେ ନର୍ମାଲି ସପ୍ତାହକୁ ଥରେ ବି ସ୍କ୍ରବିଂ କରିପାରିବେ। ମୁହଁକୁ ସ୍କ୍ରବ୍ କରିବା ଦ୍ୱାରା ଆମର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ସବୁ ଯେଉଁ ମୁହଁରେ ଥିବ, ସେଇଟା ପଳେଇବ, ମୁହଁ ଟିକେ କ୍ଲିନ୍ ଲାଗିବ। ତ ଦେଖିପାରୁଥିବେ, ଏମିତିକା ସ୍କ୍ରବ୍ କରିଦେବେ। ସେକେଣ୍ଡ ଷ୍ଟେପ୍, ବହୁତ ହି ବଢ଼ିଆ ବାସ୍ନା ହେଉଛି। ଥାର୍ଡ଼ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ସୁଥିଂ ଜେଲ୍। ଆମେ ଯେଉଁ ସ୍କ୍ରବ୍ କରିଥିବା ମୁହଁଟା ଟିକେ ପୁରା ଘଷି ଘଷିକି ମୁହଁଟା କେମିତି ଗୋଟେ ଲାଗୁଥିବ, ଗରମ ଗରମ ଲାଗେ, ଆଉ ଯାହା ବି ଆମର ଡେଡ୍ ସେଲ୍ ସବୁ ଥିବ, ସବୁ ବାହାରି ଯାଇଥିବ। ତାପରେ ଆମେ ଜେଲ୍ଟା ଲଗେଇଲେ ମୁହଁ ଟିକେ ଥଣ୍ଡା ଲାଗିବ ଆଉ ମସାଜ କଲେ ବି ମୁହଁ ଟିକେ ଗ୍ଲୋ କରିବ। ଏଇଟା ଭଲସେ ଆପଣମାନେ ମସାଜ କରିବେ ମୁହଁରେ 2 ମିନିଟ୍ ପର୍ଯ୍ୟନ୍ତ, ପୁରା ଆବଜର୍ଭ ହେଲା ପର୍ଯ୍ୟନ୍ତ ଜେଲ୍ଟା। ଏ ଜେଲ୍ ଲଗେଇବେ, ଦେଖିବେ ଏତେ ବଢ଼ିଆ ଲାଗୁଛି, ମୁହଁ ପୁରା ସଫ୍ଟ ଲାଗୁଛି। ଆକୁ ଆପଣ ଧୋଇବା ଦରକାର ନାହିଁ। ୟା ପର ଷ୍ଟେପ୍ଟା ଏମିତିକା ଆ ଉପରେ ହିଁ କରିବେ, ଆକୁ ଧୋଇବା ଦରକାର ନାହିଁ। ତ 2 ମିନିଟ୍ ଆପଣମାନେ ଭଲସେ ବେକ ସହିତ ମସାଜ କରିବେ। ଆପଣମାନେ ମୁହଁକୁ ମସାଜ କଲେ ବେକକୁ ଛାଡ଼ି ଦିଅନ୍ତି। ଯାହା ବି କରିବେ, ମୁହଁରେ କରିବେ ପ୍ଲସ୍ ବେକରେ କରିବେ, ଦୁଇଟାକ କଲର୍ ଯେମିତି ସେମ୍ ରହିବ। ସବୁବେଳେ ମୁହଁକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଲେ ବେକର କଲର୍ ବି କମିଯିବ। ଷ୍ଟେପ୍ଟା 2 ମିନିଟ୍ କଲା ପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା, ଯେଉଁଟାକି ହେଉଛି ମସାଜ କ୍ରିମ୍, ଯେଉଁଟାକି ଫେସିଆଲ୍ ମେନ୍ ଷ୍ଟେପ୍, ଯେଉଁଟାକି ଆମ ମୁହଁକୁ ବେଶୀ ଗ୍ଲୋ କରାଏ ଏଇ ମସାଜ କ୍ରିମ୍। ମସାଜ କ୍ରିମ୍ଟାକୁ ଟିକେ ଟାଇମ୍ ଦେଇକି ଭଲସେ ମସାଜ କରିବେ, ଫିଙ୍ଗର ଟିପ୍ସରେ ଟିକେ ଭଲସେ ମସାଜ କରିବେ, ତାକି ଆମର ବ୍ଲଡ଼ ସର୍କୁଲେସନ୍ ଭଲ ହେବ ଆଉ ଗ୍ଲୋ କରିବ। ତଳୁ ଉପରକୁ ଭଲ ଭାବରେ ମସାଜ କରିବେ, ଅପୱାର୍ଡ଼ ଆଉ ସର୍କୁଲାର ମୋସନରେ ଭଲସେ 5ରୁ 10 ମିନିଟ୍ ମସାଜ କରିବେ। ଭଲ ଭାବରେ ମସାଜ କରିବେ, ଏଇଟା ହିଁ ମେନ୍ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଖାଲି ଫେସିଆଲ୍ କରିଦେଲେ ହେବନି, ତା'ର ଗୋଟେ ଭଲସେ ମସାଜ କରିବା ନିହାତି ଦରକାର ଆଉ ସବୁବେଳେ କରିବା ଦରକାର। 15 ଦିନକୁ ଥରେ, ଯଦି ବିଗିନର୍ ଆପଣମାନେ, ତାହେଲେ 15 ଦିନକୁ ଥରେ ଭଲସେ ଫେସିଆଲ୍ କରନ୍ତୁ, ତାକି ଆପଣଙ୍କର ଗ୍ଲୋ ଆସିବ। ଖାଲି ଥରେ ଫେସିଆଲ୍ କରିକି ଛାଡ଼ିଦେବେ, ପୁଣି 6-7 ମାସ ପରେ କରିବେ, ନୁହଁ। ଏମିତି ଆମେ 15 ଦିନକୁ ଥରେ ଯଦି କରିବା, ତାହେଲେ ଫେସିଆଲ୍ର ଆମେ ଗ୍ଲୋଟା ଜାଣିପାରିବା। ଏମିତିକା କିଟ୍ ଆପଣମାନେ ଆଣନ୍ତୁ, ତାକୁ 2ରୁ 3 ଥର ନିହାତି ଭାବରେ କରନ୍ତୁ। ଯେହେତୁ ଆମେ ଏତେ ଟଙ୍କା ଦେଇକି ଫେସିଆଲ୍ କିଟ୍ ଆଣୁଛେ, ତାକୁ ଥରେ କରିକି ମେଞ୍ଚେ ମେଞ୍ଚେ ସାରିଦେବା କିଛି ବି ଆବଶ୍ୟକତା ନାହିଁ। ଆପଣମାନେ 2ରୁ 3 ଥର ଆରାମସେ କରିପାରିବେ। ନିଜେ ଏତେ ଟଙ୍କା ଦେଇକି ଆଣିବେ ନା, ବାଧିବ ଥରେ କଲେ। ତ ଆପଣମାନେ ଘରେ ଆଣିକି ଏମିତିକା ତିନି ଥର ଖଣ୍ଡେ କରନ୍ତୁ, ଦେଖିବେ ଆପଣଙ୍କ ମୁହଁ ବହୁତ ହି ବଢ଼ିଆ ଗୋଟେ ଗ୍ଲୋ କରିବ। ବାକି ମସାଜ ଗୁଡ଼ାକ ଭଲସେ କରିବେ। ପଛପଟେ ସେଇ ଫେସିଆଲ୍ କିଟ୍ର ପଛପଟେ ସବୁ ଲେଖା ହେଇଛି କେମିତି କ'ଣ କରିବେ। ତ ଆପଣମାନେ ପଢ଼ିକି ବି କରିପାରିବେ, ଭିଡ଼ିଓ ଦେଖିକି ବି କରିପାରିବେ। ବାକି ଭଲସେ କରିବେ। ମସାଜ କ୍ରିମ୍କୁ 5ରୁ 10 ମିନିଟ୍ ଭାବରେ ନିହାତି ଭାବରେ ଏମିତିକା ମସାଜ କରିବେ। ତେବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍, ଯେଉଁଟାକି ହେଉଛି ଫେସ୍ ମାସ୍କ। ମସାଜ କରିଦେଲା ପରେ ଦେଖନ୍ତୁ, ମୁହଁ ଟିକେ ରେଡ଼୍ ହେଇଯାଇଛି ନା, କାରଣ ଆମେ ବହୁତ ସମୟ ମସାଜ କରିଛେ। ହାଲକେଇକି କଲେ ବି ଏମିତିକା ମୁହଁ ଟିକେ ରେଡ଼୍ ଦେଖାଯିବ, ଯେହେତୁ ଆମର ସେନ୍ସିଟିଭ୍ ସ୍କିନ୍, ବହୁତ ହି ନରମ ସ୍କିନ୍ ଥାଏ ମୁହଁର ସ୍କିନ୍ଟା, ସେଥିଲାଗି ଟିକେ ରେଡ଼୍ ଦେଖାଯିବ। ତାପରେ ଦେଖନ୍ତୁ, ଏଠି ଫେସ୍ ପ୍ୟାକ୍ ମୁଁ ଲଗେଇଦେବି। 15 ମିନିଟ୍ ଆପଣମାନେ ଫେସ୍ ପ୍ୟାକ୍ଟାକୁ ଲଗେଇବେ। ଫେସ୍ ପ୍ୟାକ୍ଟା ଯେହେତୁ ଆମର ଏଇଟା ଅଲ୍ ସ୍କିନ୍ ଟାଇପ୍, ତ କିଛି ବି ମୁହଁ ଖରାପ ହେବନି। ଫେସ୍ ପ୍ୟାକ୍ଟା ଏତେ ସମୟ ରଖିଲେ 15 ମିନିଟ୍ ଆରାମସେ ରଖିପାରିବେ, ଜମାରୁ ବି ଡ୍ରାଏ ହେଉନି। କାରଣ ମୋର ବି ବହୁତ ହିଁ ଡ୍ରାଏ ସ୍କିନ୍, ମୁଁ ଆକୁ 15 ମିନିଟ୍ ରଖିଥିଲି, ଏକ୍ସେସ୍ ଡ୍ରାଏ ହେଉନି, ମୁହଁ ଚଳିବ। ଆପଣମାନେ ଆକୁ 15 ମିନିଟ୍ ଆରାମସେ ରଖିପାରିବେ।
ଏଇ ଫେସ୍ ପ୍ୟାକ୍ଟା ଲଗେଇଲା ପରେ ବଢ଼ିଆ ଗୋଟେ ଗ୍ଲୋ ଆସୁଛି ମୁହଁରେ। ଆପଣମାନେ ଟ୍ରାଏ କଲେ ହିଁ ଜାଣିବେ। ଯେହେତୁ ଉବଟାନ ଫେସ୍ ପ୍ୟାକ୍, ତ ମୁହଁ ଟିକେ ୟେଲୋଇସ୍ ୟେଲୋଇସ୍ ଲାଗୁଛି, ଭଲ ଲାଗୁଛି। ତାପରେ ଫେସ୍ ପ୍ୟାକ୍ 15 ମିନିଟ୍ ପରେ ଆପଣ ଧୋଇଦେବେ ମୁହଁକୁ। ତାପରେ ଦେଖନ୍ତୁ, ଆର ବେଷ୍ଟ ପାର୍ଟ ହେଉଛି ଇଏ ଲାଷ୍ଟକୁ ଗୋଟେ ଗ୍ଲୋ କ୍ରିମ୍ ଦେଇଛି, ଯେଉଁଟାକି ଆମେ ମୁହଁକୁ ପୁରା ଘଷି ଘଷିକି ଯେଉଁ ମୁହଁଟାର ଅବସ୍ଥା ପୁରା ବାର ବାଜି ଯାଇଥିବ, ଘଷିଲା ପରେ ମୁହଁ ପୁରା ଗରମ ଆଉ ଟିକେ ରେଡ଼୍ ରେଡ଼୍ ଦେଖାହେଉଥିବ, ତାକୁ ଟିକେ ଥଣ୍ଡା କୁଲ୍ କରିବା ପାଇଁ ଏଠି ସେ ଗୋଟେ ମସାଜ କ୍ରିମ୍, ମଇଶ୍ଚରାଇଜର୍ କ୍ରିମ୍ ଭଳିଆ ଦେଇଛି। ମୋତେ ବେଶୀ ବଢ଼ିଆ ଲାଗିଲା ୟାଙ୍କର ଗ୍ଲୋ କ୍ରିମ୍ଟା। ଆକ୍ଚୁଆଲି ଏଇଟା ଗ୍ଲୋ ବି କରୁଛି ମୁହଁ, ବହୁତ ହିଁ ବଢ଼ିଆ ଲାଗୁଛି ଲଗେଇଲା ପରେ। ତ ଆପଣମାନେ ଏମିତିକା ଫେସ୍ ପ୍ୟାକ୍ ପରେ ଗ୍ଲୋ କ୍ରିମ୍ ଲଗେଇକି ମୁହଁରେ ଛାଡ଼ିଦେବେ। ବାସ୍, ଏତିକି ହିଁ ଥିଲା ଷ୍ଟେପ୍, ଛଅଟା ଷ୍ଟେପ୍, ଅଲ୍ ସ୍କିନ୍ ଟାଇପ୍। ତ ଆପଣମାନେ ସମସ୍ତେ ୟାକୁ ଟ୍ରାଏ କରିପାରିବେ ଫର୍ ଗ୍ଲୋଇଂ ସ୍କିନ୍। ଆଉ ବାହାଘର ଟାଇମ୍ରେ ତ ଡେଫିନେଟଲି ଟ୍ରାଏ କରନ୍ତୁ, ବହୁତ ହିଁ ବଢ଼ିଆ। ଆପଣମାନେ ୟାକୁ ତିନି ଥର ୟୁଜ୍ କରିପାରିବେ। ତ ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ।